ଲକ୍ଷ୍ମୀପୁର ରାମ ମନ୍ଦିର ଠାରେ 16 ପ୍ରହରୀ ନାମଯଜ୍ଞ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଅଧିକାଂଶ ଗାଁରେ ଏବେ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଯାଇଛି। ଏହି କ୍ଷେତ୍ରରେ ସ୍ଥାନୀୟ ବ୍ଲକ ସଦର ରାମ ମନ୍ଦିରଠାରେ ଅହିଂସା, ସତ୍ୟ, ସନାତନ ଧର୍ମର ରକ୍ଷା ନିମନ୍ତେ ଅଖଣ୍ଡ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏନେଇ ମନ୍ଦିର ଚତୁଃପାର୍ଶ୍ୱ ଗୋବର ପାଣି ପକାଇ ସଫାସୁତୁରା କରି ମନ୍ଦିର ସମ୍ମୁଖରେ ନୂତନ ଛାମୁଣ୍ଡିଆ କରାଯାଇ ମଙ୍ଗଳବାର ଅପରାହ୍ନରେ ଗ୍ରାମର ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ଓ ରାତି 9ଟାରେ ଅଧିବାସ କାର୍ଯ୍ୟ ଆରମ୍ଭ ହୋଇଥିଲା। ବୁଧବାର ସକାଳ 7ଟାରୁ 16 ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଥିଲା। ବାହାର ଜିଲ୍ଲାରୁ ଆସିଥିବା 15ଟି କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ସକାଳୁ ସକାଳୁ ନାମ ସଂକୀର୍ତ୍ତନ ଆରମ୍ଭ କରିଥିବା ବେଳେ ଝାଞ୍ଜ ମୃଦଙ୍ଗ ସହ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଶବ୍ଦରେ ଆଖପାଖ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଶୁକ୍ରବାର ସକାଳ 7ଟାରେ ନାମଯଜ୍ଞ ପୂର୍ଣ୍ଣାହୁତି ପରେ ଦିନ 8ଟାରେ ନଗର କୀର୍ତ୍ତନ କରାଯିବ ବୋଲି କାର୍ଯ୍ୟସୂଚୀ ରଖାଯାଇଛି। ଏହି କ୍ଷେତ୍ରରେ ବୁଧବାର ଓ ଗୁରୁବାର 2 ଦିନ ଧରି ପ୍ରାୟ 20,000 ଲୋକଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିବା କମିଟି ତରଫରୁ ସୂଚନା ମିଳିଛି। ଏହି ନାମଯଜ୍ଞ ପାଇଁ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିବା ବେଳେ ମନ୍ଦିର ନିକଟରେ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥିଲା। ଏଥିରେ ମନ୍ଦିର କମିଟି ସହ ପ୍ରତ୍ୟେକ କ୍ଷେତ୍ରରେ ଗ୍ରାମବାସୀ ସହଯୋଗ କରିଥିଲେ। ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।